ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ନୂଆପଡ଼ାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 10 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ବସନା ଗାଁର। ନୂଆପଡ଼ା କଲ୍ୟାଣ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣାରେ ବୋଲେରୋ ଡ୍ରାଇଭର ସମେତ ସମସ୍ତ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ଜଣ ମହିଳା ଏବଂ 6 ଜଣ ପୁରୁଷ ଅଛନ୍ତି। କୋମନା ବୈଷ୍ଣୋଦେବୀ ମନ୍ଦିରରୁ ପୂଜା ସାରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅନୁଧ୍ୟାନ ଚଳାଇଛି। ନୂଆପଡ଼ାରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ 10 ଜଣଙ୍କର ମୃତ୍ୟୁ ହୋଇଛି ଏ ସଡ଼କ ଦୁର୍ଘଟଣାରେ। ତେବେ ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟି ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ବସନା ଗାଁର ଯେଉଁ 10 ଜଣ ଫେରୁଥିଲେ ବୈଷ୍ଣୋଦେବୀ ମନ୍ଦିରରୁ ପୂଜା ସାରି ଏବଂ ସେହି ସମୟରେ ଦୁର୍ଘଟଣା ଘଟିଥିଲା। ଟ୍ରକ୍ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ତେବେ 10 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେହି ମୃତକମାନେ ହେଲେ ମୁକେଶ ଅଗ୍ରୱାଲ, ମେଘନାଦ ନିଷାଦ, ସୁରଜିତ ସିଂ ତଦଡ଼ା, ଦିନେଶ ଦଣ୍ଡସେନା, ଚାନ୍ଦିନୀ ଦଣ୍ଡସେନା, ଭାରତୀ ଦଣ୍ଡସେନା, ମୀନା ପାରେଶ୍ୱର, ଦିଲେଶ୍ୱରୀ ନେତମ, ଥର୍ମେନ ନେତମ ଏବଂ ଧନଞ୍ଜୟ ଦଣ୍ଡସେନା। ଯେଉଁ 10 ଜଣଙ୍କର ମୃତ୍ୟୁ ହୋଇଛି ସଡ଼କ ଦୁର୍ଘଟଣାରେ, ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ ସମସ୍ତେ 10 ବୈଷ୍ଣୋଦେବୀ ମନ୍ଦିରରୁ ପୂଜା ସାରି ଫେରୁଥିଲେ ଏବଂ 10 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ 4 ଜଣ ମହିଳା, 6 ଜଣ ପୁରୁଷ ଅଛନ୍ତି। ସେମାନଙ୍କର ବର୍ତ୍ତମାନ ପରିଚୟ ମିଳିଛି। ସେମାନେ ହେଲେ ମୁକେଶ ଅଗ୍ରୱାଲ, ମେଘନାଦ ନିଷାଦ, ସୁରଜିତ ସିଂ ତଦଡ଼ା, ଦିନେଶ ଦଣ୍ଡସେନା, ଚାନ୍ଦିନୀ ଦଣ୍ଡସେନା, ଭାରତୀ ଦଣ୍ଡସେନା, ମୀନା ପାରେଶ୍ୱର, ଦିଲେଶ୍ୱରୀ ନେତମ, ଥର୍ମେନ ନେତମ, ଧନଞ୍ଜୟ ଦଣ୍ଡସେନା। ଏମାନେ ସମସ୍ତେ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ବସନା ଗାଁର ବୋଲି ଜଣାପଡ଼ିଛି।
ये मेरे गांव के थे, एक मेरा भाई है, मामा का लड़का हमारा, और हमारे गांव के हैं सब दसों लड़के लड़कियां, सब परिवार है पूरा। कोमना गए थे दर्शन करने, वापसी में इनका एक्सीडेंट हो गया। अब काहे में हुआ है ये पता नहीं पड़ रहा है, कैसे हुआ पता नहीं पड़ रहा है।
ये करीब 10 आदमी थे पूरे हैं। सांकरा से यहाँ कोमना दर्शन के लिए आए थे। वापसी जाते समय दुर्घटना हुई, जिसमें दसों की दसों मृत हो गए।
4 ବଜେ ସକାଳେ ସୁର ପାଇଲି ଆଉ ସେମାନେ ଆସିଥିଲେ ମନ୍ଦିର ଦର୍ଶନ କରବାର୍ ଲାଗି। ଦର୍ଶନ କରି କରି ଫେରୁଥିଲେ ଆଉ ଫେରିଲା ବାଟେ ଦୁର୍ଘଟଣା ଗୋଟେ ଘଟିଯାଇଛି। ମୁଇଁ ଇହାଦେ ଜଷ୍ଟ ହେଇଛେଁ, ଦେଖୁଛେଁ ଯେ ମର୍ମନ୍ତୁଦ ଦୁର୍ଘଟଣା, 8-10 ଲୋକ ପ୍ରାଣହାନି ହେଇଯାଇଛେ ସେଥିରେ।
ମୁଁ ଗତକାଲି ରାତି ପାଖାପାଖି 1:50 ସମୟରେ ଗୋଟେ ବୋଲେରୋ ଗାଡ଼ିରେ ଆମର କୋମନା ଆଡ଼ୁ ଯାଉଥିଲେ ତାଙ୍କର ମହାସମୁନ୍ଦ ଜିଲ୍ଲାକୁ। ଆଉ ସିଲଦା ନାଲା ପାଖରେ ଗୋଟେ ମର୍ମନ୍ତୁଦ ଦୁଃଖଦାୟକ ଘଟଣା ଘଟିଲା। ଗୋଟେ ଟ୍ରକ୍ ସାଙ୍ଗରେ ତାଙ୍କର ମୁହାଁମୁହିଁ ଆକ୍ସିଡେଣ୍ଟ ହେଲା। ଆଉ ଇମିଡ଼ିଏଟ୍ ଖବର ପାଇ ପୁଲିସ ସେଠି ପହଞ୍ଚି ଆମର ଫାୟାର ଷ୍ଟେସନ ସାହାଯ୍ୟରେ ସେ ବଡ଼ିମାନଙ୍କୁ ସବୁ ଆମର ମେଡ଼ିକାଲକୁ ଆଣିଲେ। କିନ୍ତୁ ଏଠି ଜଣାପଡ଼ିଲା ଯେ ସେଥିରେ ବସିଥିବା 10 ଜଣ ଯାକ ମୃତ ହେଇଛନ୍ତି।
ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଠାରୁ 3 କିଲୋମିଟର ଦୂର ସିଲଦା ଗାଁ ନିକଟରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ବୋଲେରୋ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 10 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଯାଇଛି। ଏହି 10 ଜଣ ଯାତ୍ରୀ ଛତିଶଗଡ଼ର ବୋଲି କୁହାଯାଉଛି। ଗତକାଲି ଏହି 10 ଜଣ ଯାତ୍ରୀ ନୂଆପଡ଼ା ଜିଲ୍ଲା କୋମନାର ବୈଷ୍ଣୋଦେବୀ ମନ୍ଦିରକୁ ଦର୍ଶନ ପାଇଁ ଆସିଥିଲେ। ଗତକାଲି ନବରାତ୍ରି ଦର୍ଶନ କରିବା ପରେ 10 ଜଣ ଯାତ୍ରୀ ବୋଲେରୋ ଗାଡ଼ି ଯୋଗେ ରାତି ପ୍ରାୟ 11ରୁ 12ଟାରେ କୋମନାରୁ ଛତିଶଗଡ଼ ଅଭିମୁଖେ ଫେରୁଥିଲେ। ନୂଆପଡ଼ାରୁ 3 କିଲୋମିଟର ଦୂର ସିଲଦା ନାଲା ନିକଟରେ ବୋଲେରୋ ଓ ଟ୍ରକ୍ ଧକ୍କା ହେବା ଫଳରେ ଡ୍ରାଇଭର ସମେତ 10 ଜଣଙ୍କର ମୃତ୍ୟୁ ଘଟିଯାଇଛି। ନୂଆପଡ଼ା ପୁଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି 10 ଜଣ ଶବକୁ ଜବତ କରିଥିବା ବେଳେ ବ୍ୟବଚ୍ଛେଦ ପାଇଁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଏହି ଘଟଣା ଘଟିବା ପରେ ନୂଆପଡ଼ା ତଥା ଆଖପାଖ ଅଞ୍ଚଳର ବହୁ ବୁଦ୍ଧିଜୀବୀ ନାଗରିକମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଓ ମୃତକକୁ ସମବେଦନା ଜଣାଇଛନ୍ତି। ଏହା ବ୍ୟତୀତ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା ତଥା ବିଜେଡି ଜିଲ୍ଲା ସଭାପତି ରାଜେନ୍ଦ୍ର ଢୋଲକିଆ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଓ ଦୁଃଖ ଏ ଯେଉଁ ମୃତକ ପରିବାରକୁ କ୍ଷତିପୂରଣ ତଥା ସମବେଦନା ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲା ସିଲଦା ଗାଁ ନିକଟରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ନୂଆପଡ଼ା ଦୁର୍ଘଟଣାସ୍ଥଳ ଏବଂ ଡାକ୍ତରଖାନା ପରିଦର୍ଶନ କରିଛନ୍ତି। ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ବସନ୍ତ ପଣ୍ଡା।
ଦୁଃଖଦ ବିଷୟ, ପୀଡ଼ାଦାୟକ। ସରକାର ତରଫରୁ ନୂଆପଡ଼ା ହସ୍ପିଟାଲରେ, ପାଖ ହସ୍ପିଟାଲ ହେଇଥିବାରୁ ନୂଆପଡ଼ା ହସ୍ପିଟାଲରେ ଅଣା ହେଇଛି। ବର୍ତ୍ତମାନ ପଞ୍ଚନାମା ତିଆରି ହେଉଛି।
ଗଂଜେଇ ବୋଝେଇ ଟ୍ରକ୍ ହୋଇଛି ଭୁବନେଶ୍ୱରରୁ ଜବତ। ଟ୍ରକ୍ରେ ଗଂଜେଇ ଚୋରା ଚାଲାଣ ବେଳେ ଜବତ କଲା କେନ୍ଦ୍ରୀୟ ରାଜସ୍ୱ ବିଭାଗ। ଜବତ ଗଂଜେଇର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ତେବେ ଅନ୍ୟ ସାମଗ୍ରୀ ସହ ଗଂଜେଇ ବସ୍ତାକୁ ଲୁଚାଇ ଟ୍ରକ୍ରେ ଚୋରା ଚାଲାଣ ହେଉଥିଲା। ହେଲେ ଖବର ପାଇ ଚଢ଼ାଉ କରିଥିଲା କେନ୍ଦ୍ରୀୟ ରାଜସ୍ୱ ନିର୍ଦେଶାଳୟ। ଏହାପରେ ଟ୍ରକ୍ ଭିତରୁ ବାହାରିଥିଲା ବସ୍ତା ବସ୍ତା ଗଂଜେଇ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ସ୍କ୍ରିନ୍ରେ, ସୁପର ଏକ୍ସକ୍ଲୁସିଭ ଭିଜୁଆଲ, ଯାହାକୁ ଆମେ ପ୍ରଥମେ ଦେଖାଉଛୁ ଆପଣଙ୍କୁ। ଗଂଜେଇ ବୋଝେଇ ଟ୍ରକ୍ ଜବତ ହୋଇଛି ଭୁବନେଶ୍ୱରରୁ। ଟ୍ରକ୍ରେ ଗଂଜେଇ ଚୋରା ଚାଲାଣ ହେଉଥିବା ବେଳେ କେନ୍ଦ୍ରୀୟ ରାଜସ୍ୱ ବିଭାଗ ଜବତ କରିଛି ବସ୍ତା ବସ୍ତା ଗଂଜେଇ। ଲକ୍ଷାଧିକ ଟଙ୍କା ହେବ ଏହି ଗଂଜେଇର ମୂଲ୍ୟ। ତେବେ ଅନ୍ୟ ସାମଗ୍ରୀ ସହ ଗଂଜେଇ ବସ୍ତାକୁ ଲୁଚାଇ ଟ୍ରକ୍ରେ ଚୋରା ଚାଲାଣ ହେଉଥିଲା। ଏ ଖବର ପାଇଥିଲା କେନ୍ଦ୍ରୀୟ ରାଜସ୍ୱ ନିର୍ଦ୍ଦେଶାଳୟ ଏବଂ ରାଜସ୍ୱ ବିଭାଗ ଏହି ଟ୍ରକକୁ ଜବତ କରିଛି, ଯେଉଁଥିରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଧରାପଡ଼ିଛି। ସୁପର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଟ୍ରକଟିକୁ ଜବତ କରାଯାଇଛି ଏବଂ ଯେଉଁ ଟ୍ରକରେ ଥିଲା ବସ୍ତା ବସ୍ତା ଗଞ୍ଜେଇ। ତେବେ ଅନ୍ୟ ସାମଗ୍ରୀ ସହ ଗଞ୍ଜେଇ ବସ୍ତାକୁ ଟ୍ରକରେ ଲୁଚାଇ ଚୋରା ଚାଲାଣ କରାଯାଉଥିଲା ଏବଂ ଯାହାର ଖବର ପାଇଥିଲା କେନ୍ଦ୍ରୀୟ ରାଜସ୍ୱ ନିର୍ଦ୍ଦେଶାଳୟ। କେନ୍ଦ୍ରୀୟ ରାଜସ୍ୱ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା ଏବଂ ଟ୍ରକରେ ଥିବା ଗଞ୍ଜେଇକୁ ଚୋରା ଚାଲାଣ ହେଉଥିବା ବେଳେ ଜବତ କରିଛି କେନ୍ଦ୍ରୀୟ ରାଜସ୍ୱ ବିଭାଗ। ଭୁବନେଶ୍ୱରରୁ ଜବତ ହୋଇଛି ଗଞ୍ଜେଇ ବୋଝେଇ ଟ୍ରକ୍। ଶୁଭକାନ୍ତ, ଦୁର୍ଭାଗ୍ୟର କଥା, ବର୍ତ୍ତମାନ ପାର୍ବଣର ଋତୁ ଚାଲିଛି ଏବଂ ସେହି ସମୟରେ ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ ହୋଇଛି। ତେବେ କେନ୍ଦ୍ରୀୟ ରାଜସ୍ୱ ବିଭାଗକୁ ଗୋଟେ ବଡ଼ ସଫଳତା ମିଳିଛି, କଣ ଅଧିକ ଜଣାପଡ଼ିଲାଣି?
ଦେଖନ୍ତୁ ସ୍ୱାତି, ଯଦି ଆମେ ଦେଖିବା ଗୋଟେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରାଯାଉଥିଲା। ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଯାଉଥିଲା ଆଉ ତା ଭିତରେ ଓଡ଼ିଶା ଥିଲା, ଓଡ଼ିଶା ଦେଇକି ଏ ଗଞ୍ଜେଇ ଚାଲାଣ କରାଯାଉଥିଲା। ଏ ଯେଉଁ ଟ୍ରକ୍ ରହିଛି, ମୁଁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କୁ ଅନୁରୋଧ କରିବି ଦେଖେଇବେ, ଯେଉଁ ଟ୍ରକ୍ ରହିଛି ଏଇ ଟ୍ରକ୍ରୁ ହିଁ ଗଞ୍ଜେଇ ଜବତ କରାଯାଇଛି। ଯେତେବେଳେ ଗାଡ଼ିଟି ଆନ୍ଧ୍ରପ୍ରଦେଶରୁ ପାଟନାକୁ ଯାଉଥିଲା ଆଉ ଚନ୍ଦକା ନିକଟରେ ଯେତେବେଳେ ଗାଡ଼ିଟି ପାର୍କିଂ ହୋଇଥିଲା, ଗାଡ଼ିରେ ଗଞ୍ଜେଇ ଥିବା ଡିଆର୍ଆଇ ପାଖରେ ସୂଚନା ମିଳିଥିଲା, ଯେଉଁଟାକି କେନ୍ଦ୍ରୀୟ ରାଜସ୍ୱ ନିର୍ଦ୍ଦେଶାଳୟ ଡିଆର୍ଆଇ ପାଖରେ ସୂଚନା ଥିଲା। ସେତିକିବେଳେ ରେଡ୍ କରାଯାଇଥିଲା ଆଉ ଗାଡ଼ିକି ଜବତ କରାଯାଇଥିଲା। କିନ୍ତୁ ଗାଡ଼ିର କୌଣସି ଡ୍ରାଇଭର ନଥିଲେ କିମ୍ବା କେହି ହେଲ୍ପର ମଧ୍ୟ ନଥିଲେ। ଗାଡ଼ିଟି ପାର୍କିଂ ଅବସ୍ଥାରେ ଥୁଆ ହେଇଥିଲା। ଆଉ ଗାଡ଼ି ଯେତେବେଳେ ଜବତ ହେଇଥିଲା, ଖବର ପାଇକି ଗାଡ଼ି ଯେତେବେଳେ ଯାଞ୍ଚ କରାଯାଇଥିଲା, ତା ଭିତରୁ ବର୍ତ୍ତମାନ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ ହେଇଛି। ଆଉ ଅଭିନବ ଉପାୟଟି ହେଉଛି, ଯେଉଁ ଡ୍ରାଇଭରଙ୍କ ପଛ ସିଟ୍ ଯେଉଁ ରହିଛି, ଡ୍ରାଇଭରଙ୍କ ସିଟ୍ ପାଖରେ ଯେଉଁ କ୍ୟାବିନ୍ ରହିଛି, ସେ କ୍ୟାବିନ୍ ଭିତରେ ଗଞ୍ଜେଇ ପ୍ୟାକେଟ୍ କରିକି ନିଆଯାଉଥିଲା। ବର୍ତ୍ତମାନ ସୁଦ୍ଧା 44ଟି ପ୍ୟାକେଟ୍ ଜବତ କରାଯାଇଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। କିନ୍ତୁ ଟ୍ରକ୍ରେ ଯେଉଁ ଦେଖିବେ ଅନ୍ୟ ସାମଗ୍ରୀ ଯାଉଥିଲା, ସେ ଅନ୍ୟ ସାମଗ୍ରୀ ସହିତ ମଧ୍ୟ ଗଞ୍ଜେଇ ରହିଥିବା ବର୍ତ୍ତମାନ ଅନୁମାନ କରାଯାଉଛି। ସେ ଅନ୍ୟ ସାମଗ୍ରୀ ସହିତ ଗଞ୍ଜେଇକି ଲୁଚେଇକି ନିଆଯାଉଥିବା ଅନୁମାନ କରାଯାଉଛି। ସେ ଯେଉଁ ଟ୍ରାନ୍ସପୋର୍ଟେସନ ହେଉଥିଲା, ସେ ଯେଉଁ ଟ୍ରାନ୍ସପୋର୍ଟ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଡକାଯାଇଛି। ସେ ଇଚ୍ଛାପୁରମରୁ ଆସୁଛନ୍ତି। ଆସିଲା ପରେ ତାଙ୍କ ଉପସ୍ଥିତିରେ ଏ ଟ୍ରକକୁ ଖୋଲାଯିବ। ଖୋଲାଯିବା ପରେ ଅନ୍ୟ ସାମଗ୍ରୀ ସହିତ ଗଞ୍ଜେଇ ରହିଛି କି ନାହିଁ ସେ ସମ୍ପର୍କରେ ସବିଶେଷ ବିବରଣୀ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଅଧିକାରୀମାନେ ଏ ଟ୍ରକକୁ ଜବତ କରିଛନ୍ତି। ବର୍ତ୍ତମାନ 44ଟି ପ୍ୟାକେଟ୍ ଜବତ ହେଇସାରିଛି। ଯେହେତୁ ଟ୍ରାନ୍ସପୋର୍ଟ ସାମଗ୍ରୀ ଅଛି, ସେଥିପାଇଁ ଡିଆର୍ଆଇ ଅଧିକାରୀମାନେ ତାକୁ ଖୋଲି ପାରୁନାହାନ୍ତି। ଆଉ ଟ୍ରାନ୍ସପୋର୍ଟ ଅଧିକାରୀ ଆସିବା ପରେ ଡିଆର୍ଆଇ କର୍ତ୍ତୃପକ୍ଷ ତାଙ୍କ ଉପସ୍ଥିତିରେ ଏ ଟ୍ରକକୁ ଖୋଲିବେ। ଖୋଲିଲା ପରେ ତା ଭିତରେ କ'ଣ ଆଉ ଗଞ୍ଜେଇ ଅଛି କି ନାହିଁ ସେ ସମ୍ପର୍କରେ ଜଣାପଡ଼ିବ। କିନ୍ତୁ ଯାହା ଜଣାପଡ଼ୁଛି, ଏଇଟା ବିହାରର କୌଣସି ଗଞ୍ଜେଇ ବ୍ୟବସାୟୀ ୟାକୁ ଚାଲାଣ କରୁଥିଲେ, କାରଣ ପାଟନାରୁ ଏଇଟା ଯାଉଥିଲା, ଇଚ୍ଛାପୁରମରୁ ପାଟନା ଯାଉଥିଲା। ଆଉ ଦେଖିବେ ପ୍ରାୟ ପାଖାପାଖି 3 ମାସ ତଳେ ଆଉ ଏକ ସମାନ ଧରଣର କଣ୍ଟେନର ଜବତ କରାଯାଇଥିଲା, ଯେଉଁ କଣ୍ଟେନରରେ କାଜୁ ଯାଉଥିଲା। ସେ କାଜୁ ସହିତ, କାଜୁ ଆଉ ଅନ୍ୟାନ୍ୟ ଗ୍ରୋସରୀ ସାମଗ୍ରୀ ସହିତ ପାଖାପାଖି କୋଟିଏରୁ ଅଧିକ ଟଙ୍କାର ଗଞ୍ଜେଇ ଯାଉଥିଲା, ସେତେବେଳେ ଧରାପଡ଼ିଥିଲା। ଆଉ ଏବେ ଏ ଗାଡ଼ି ଧରାପଡ଼ିଛି। ତେଣୁ ସେ ସମାନ ମାଲିକ, ସମାନ ବ୍ୟବସାୟୀ ଯିଏ ରହିଛନ୍ତି, ସେ ନେଇଥିବା ମଧ୍ୟ ଗୋଟେ ସନ୍ଦେହ ପ୍ରକାଶ ପାଇଛି। କିନ୍ତୁ ବିହାରର ଗଞ୍ଜେଇ ବ୍ୟବସାୟୀ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି।
ସେ ଟ୍ରାନ୍ସପୋର୍ଟ ଯିଏ ରହିଛନ୍ତି କର୍ମଚାରୀ, ସିଏ ଆସିଲା ପରେ ଅଧିକା ତଥ୍ୟ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ଆଉ ଏଇଟା ଯଦି ଦେଖିବା, ଅଭିନବ ଉପାୟରେ ଚାଲାଣ କରାଯାଉଥିଲା। ଏଇଟା ବି ସେଇ ଇଚ୍ଛାପୁରମରୁ ଯାଉଥିଲା ଯେତେବେଳେ ପାଟନା, ଚନ୍ଦକା ନିକଟରେ ଯେତେବେଳେ ଗାଡ଼ିଟି ପାର୍କିଂ ରହିଥିଲା ରୋଡ ସାଇଡ୍ରେ, ସେଇ ସମୟରେ ହିଁ ଡିଆର୍ଆଇ ଅଧିକାରୀମାନେ ତାକୁ ଜବତ କରିଥିଲେ। ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ସତୀ।
ଯାହା ଆପଣ କହୁଛନ୍ତି ଶୁଭକାନ୍ତ, କି ଯାହା ଆପଣ କହୁଛନ୍ତି ଯେ ବିହାର ଯାଉଥିଲା, ପାଟନାକୁ ଯାଉଥିଲା, ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ଏବଂ ବର୍ତ୍ତମାନ ଟ୍ରାନ୍ସପୋର୍ଟ ଅଧିକାରୀ ଆସୁଛନ୍ତି, ତେବେ ଯୋଉ ଡ୍ରାଇଭରଟି ଅଛି ତା ପାଖରୁ କିଛି ତଥ୍ୟ ଜଣା ପଡ଼ିଲାଣି କି?
ଦେଖନ୍ତୁ ସତୀ, ଡ୍ରାଇଭର କିମ୍ବା ହେଲ୍ପର କେହି ବି ଧରା ପଡ଼ିନାହାନ୍ତି। ଯେହେତୁ ପାର୍କିଂରେ ଥୁଆ ହେଇଥିଲା, ସେ ସମୟରେ ଡିଆର୍ଆଇ ସୂଚନା ପାଇକି ରେଡ୍ କରିଥିଲା ଗଞ୍ଜେଇ ଅଛି ବୋଲି। ତେଣୁ ସେ ଯେଉଁ ରେଡ୍ ବେଳେ ଡ୍ରାଇଭର ହିଁ ଫେରାର ହୋଇଯାଇଥିବା ଯାହା ଅନୁମାନ କରାଯାଉଛି। ଆଉ ଡ୍ରାଇଭର କିମ୍ବା ହେଲ୍ପର କେହି ବି ଧରା ପଡ଼ିନାହାନ୍ତି, କେବଳ ଟ୍ରକ୍ଟି ଜବତ କରାଯାଇଛି। ଆଉ ଏ ଟ୍ରକ୍ରୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ବର୍ତ୍ତମାନ 44ଟି ପ୍ୟାକେଟ୍ ଯେଉଁ ଡ୍ରାଇଭରଙ୍କ ସିଟ୍ର ପଛ ପାଖରେ ଯେଉଁ କ୍ୟାବିନ୍ ରହିଛି, ସେ କ୍ୟାବିନ୍ ଭିତରେ ଗୋଟେ ସ୍ୱତନ୍ତ୍ର କ୍ୟାବିନ୍ ତିଆରି କରିକି ତାକୁ ନିଆଯାଉଥିଲା। ଆଉ ସେ କ୍ୟାବିନ୍ରୁ ବର୍ତ୍ତମାନ 44ଟି ପ୍ୟାକେଟ୍ ଗଞ୍ଜେଇ ଜବତ କରାଯାଇସାରିଛି, ଯାହାର ଦାମ ଲକ୍ଷାଧିକ ଟଙ୍କା ହେବ। କିନ୍ତୁ ଭିତରେ ଯେଉଁ ସାମଗ୍ରୀ ରହିଛି, ତା ଭିତରେ ଗଞ୍ଜେଇ ଅଛି କି ନାହିଁ ସେ ସମ୍ପର୍କରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ଆଉ ଯେଉଁ ଟ୍ରାନ୍ସପୋର୍ଟ ଦ୍ୱାରା ଏ ଯେଉଁ ସାମଗ୍ରୀ ଯାଉଥିଲା, ସେ ଟ୍ରାନ୍ସପୋର୍ଟ ଅଧିକାରୀମାନେ ପହଞ୍ଚିବା ପରେ ୟାକୁ ଖୋଲାଯିବ। ଖୋଲାଗଲା ପରେ ତା ଭିତରେ
ଶୁଭକାନ୍ତ, ଆଉ ଗୋଟେ କଥା, ଇଚ୍ଛାପୁରମରୁ ଆସୁଥିଲା ଏବଂ ଯାହା ଆପଣ କହୁଛନ୍ତି ଇଚ୍ଛାପୁରମରୁ ପାଟନା ଯାଉଥିଲା, ତ ଏତେ ଦୂର ଆସିବା ପରେ ବର୍ତ୍ତମାନ ଚନ୍ଦକାରେ ଧରା ପଡ଼ିଛି, କିନ୍ତୁ ଇଚ୍ଛାପୁରମରୁ କେହି କେମିତି ଜାଣିପାରିଲେନି ଏତେ ସବୁ ଗଞ୍ଜେଇ ଚାଲାଣ ହେଉଥିଲା?
ଦେଖନ୍ତୁ, ଯେତେବେଳେ ଇଚ୍ଛାପୁରମରୁ ଆସିଥିଲା, ସେତେବେଳେ ଗୁଇନ୍ଦା ନିର୍ଦ୍ଦେଶାଳୟ ପାଖରେ ତା ଖବର ପହଞ୍ଚିଥିଲା। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ପାଖରେ ଖବର ପହଞ୍ଚିଥିଲା, କିନ୍ତୁ ସେ ଟ୍ରକକୁ ଟ୍ରାକ୍ କରାଯାଇଥିଲା। ଯେହେତୁ ଟ୍ରାକ୍ କରାଯାଉଥିଲା, ସେ ଟ୍ରକ୍ କୋଉଠି ଅଛି, କ'ଣ ଅଛି, ସେ ସମ୍ପର୍କରେ ଜଣାପଡ଼ୁନଥିଲା। ଯେତେବେଳେ ଚନ୍ଦକାରେ ଟ୍ରକ୍ଟି ପହଞ୍ଚିଥିଲା, ଯେହେତୁ ଖୋର୍ଦ୍ଧା ଅନ୍ଧାରୁଆ ଦେଇକି ଯେଉଁ ରାସ୍ତା ରହିଛି, ବାଇପାସ୍ ରହିଛି, ସେ ବାଇପାସ୍ରେ ଯେତେବେଳେ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି, ଚନ୍ଦକା ନିକଟରେ ଗାଡ଼ିଟି ଅପେକ୍ଷା କରିଥିଲା। ଆଉ ସେଇ ସମୟରେ ଗାଡ଼ିଟିକୁ ଇଣ୍ଟରସେପ୍ଟ କରାଯାଇଥିଲା। ଆଉ ଗାଡ଼ିଟିକୁ ଯେତେବେଳେ ପାର୍କିଂ ଅବସ୍ଥାରେ ଧରାଯାଇଥିଲା, ତା ଭିତରେ ଗଞ୍ଜେଇ ଥିବା ସ୍ପଷ୍ଟ ହୋଇଯାଇଥିଲା। ଆଉ ଏଠାକୁ ଗାଡ଼ିକୁ ଜବତ କରି ଅଣାଯାଇଛି। ତାପରେ ତା ଭିତରୁ ବର୍ତ୍ତମାନ 44ଟି ପ୍ୟାକେଟ୍, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିପାରୁଥିବେ। ଏକ୍ସକ୍ଲୁସିଭ ଚିତ୍ର ତାର, ଯେଉଁ ଗଞ୍ଜେଇ ଯେଉଁ ଜବତ ସମୟରେ ସେ ଗଞ୍ଜେଇକୁ ଜବତ କରାଯାଇଛି। ଆଉ ଯେଉଁ ଗଞ୍ଜେଇ ରହିଛି, ଭିତରେ ରହିଛି କି କ'ଣ, ସେ ସମ୍ପର୍କରେ ବର୍ତ୍ତମାନ ଖୋଲତାଳ ଚାଲିଛି। କିନ୍ତୁ ଏଇ ଯେଉଁ ରାକେଟ୍ ପଛରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ ବି ଖୋଲତାଳ ଚାଲିଛି। ଯେଉଁ ଟ୍ରାନ୍ସପୋର୍ଟରୁ ଏ ସାମଗ୍ରୀ ଆସୁଥିଲା, ଏ ମାଲ ଆସୁଥିଲା, ସେ ଟ୍ରାନ୍ସପୋର୍ଟ ଅଧିକାରୀ ଏ ବିଷୟରେ ଅବଗତ ଥିଲେ କି?
ଖବର ଉପରେ ନଜର ରଖିଥାନ୍ତୁ ଶୁଭକାନ୍ତ, ପୁଣି ଥରେ ପରବର୍ତ୍ତୀ ବୁଲେଟିନରେ ଯୋଗାଯୋଗ କରାଯିବ ଆପଣଙ୍କ ସହିତ ଅଧିକ ତଥ୍ୟ ଜାଣିବା ପାଇଁ। ଆପଣ ଦେଖୁଥିଲେ ଭୁବନେଶ୍ୱରରୁ 44 ବସ୍ତା ଗଞ୍ଜେଇ ବର୍ତ୍ତମାନ ସୁଦ୍ଧା ଜବତ ହୋଇସାରିଛି ଏବଂ ଅପେକ୍ଷା ରହିଛି ଟ୍ରାନ୍ସପୋର୍ଟ ଅଧିକାରୀଙ୍କ ପାଇଁ। ଯେତେବେଳେ ଅଧିକାରୀ ଆସିବେ ସେତେବେଳେ ଟ୍ରକ୍ ଭିତରୁ ଆଉ କେତେ ଗଞ୍ଜେଇ ବାହାରିବ ତାର ମଧ୍ୟ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଏବଂ ସମସ୍ତେ ଜଗେଇ ରହିଛନ୍ତି। ଯାହା ସୂଚନା ଅଛି, ଇଚ୍ଛାପୁରମରୁ ଆସୁଥିଲା, ପାଟନା ଅଭିମୁଖେ ଯାଉଥିଲା, ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା ଏବଂ ଅଭିନବ ଢଙ୍ଗରେ କାଜୁ ଏବଂ ଗ୍ରସରୀ ସହିତ ସେ ଟ୍ରକ୍ ଭିତରେ ଗଞ୍ଜେଇ ଗୁଡ଼ିକ ଯାଉଥିଲା, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଅନ୍ୟ ଖବରକୁ ଆସିବା, ତିତଲି ଓ ପରବର୍ତ୍ତୀ ବନ୍ୟାରେ ପ୍ରଭାବିତ ଗଜପତି ଓ ଗଞ୍ଜାମର ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଗଜପତି ଏବଂ ଗଞ୍ଜାମ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଜପତିର ବାରଘର ଓ ଗଞ୍ଜାମର ଭଞ୍ଜନଗରରେ ପହଞ୍ଚି ନିଜେ ସ୍ଥାନୀୟ ଅଞ୍ଚଳରେ ସ୍ଥିତି ସମୀକ୍ଷା କରିବେ ନବୀନ। ତିତଲି କ୍ଷୟକ୍ଷତି, ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ନେଇ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିବେ। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତିତଲି ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ। ତିତଲି ଓ ପରବର୍ତ୍ତୀ ବନ୍ୟାରେ ପ୍ରଭାବିତ ଗଜପତି ଏବଂ ଗଞ୍ଜାମ ଜିଲ୍ଲା। ବର୍ତ୍ତମାନ ବି ଗଜପତିରେ ଅଧିକାଂଶ ଲୋକଙ୍କ ଘରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି ଏବଂ ଅଧିକାଂଶ ଘରେ ଏବେ ବି ଅନେକ ଅସୁବିଧାରେ ଅଛନ୍ତି ଲୋକମାନେ, ଯାହାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଗଞ୍ଜାମ ଏବଂ ଗଜପତି ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଯାହା ସୂଚନା ଥିଲା 11:45ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଗଞ୍ଜାମରେ ଏବଂ ସ୍ଥିତି ପରଖିବେ। ବାରଘର ଗଞ୍ଜାମର ଭଞ୍ଜନଗରରେ ପହଞ୍ଚି ସ୍ଥାନୀୟ ଅଞ୍ଚଳର ସ୍ଥିତି ସମୀକ୍ଷା କରିବେ। ଶକ୍ତିଧର ରାଜଗୁରୁ ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ଶକ୍ତିଧର, 11:45 ଯାହା ପୂର୍ବରୁ ଆପଣ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କେତେ ପ୍ରସ୍ତୁତି ଦେଖୁଛନ୍ତି ଏବଂ କେଉଁଆଡ଼େ ସବୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ସ୍ୱାତି, 11ଟା 45 ମିନିଟ ଯୋଉ ନିର୍ଦ୍ଧାରିତ ସମୟ ଅଛି, ସେଇ ନିର୍ଦ୍ଧାରିତ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ରାୟଗଡ଼ ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତର ଚମ୍ପାପୁର ଠାରେ ପହଞ୍ଚିବେ, ଯୋଉଠିକି ହେଲିପ୍ୟାଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯାହା ବର୍ତ୍ତମାନ ସୂଚନା ଅଛି, ମୁଖ୍ୟମନ୍ତ୍ରୀ ଚମ୍ପାପୁରରେ ହିଁ ରହିବେ। ଏଠାରେ ଯୋଉ ଲୋକମାନେ ଅଛନ୍ତି, ଯୋଉ ରିଲିଫ କେନ୍ଦ୍ର ଅଛି, ସେଠାରେ ଲୋକମାନେ ମଧ୍ୟ ଅଛନ୍ତି। ସହିତ ଯଦି ସମ୍ଭବ କିମ୍ବା ଯିବାର ମଧ୍ୟ ସମ୍ଭାବନା ଅଛି। ଆସିବା ପରେ ହିଁ କାର୍ଯ୍ୟକ୍ରମ ସ୍ଥିର ହେବ।
ଧନ୍ୟବାଦ ଶକ୍ତିଧର। ପୁଣି ଥରେ ଫେରିବୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଅଧିକ ସୂଚନା ନେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ। ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଅନଘା ପଞ୍ଚାୟତର ବଡ଼ିହର ଗାଁର ପୁନି ବେହେରାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ ଜଣେ ସୁକୁ ଦଳେଇ ଏବେ ବି ନିଖୋଜ ଅଛନ୍ତି। ତେବେ ପୁନି ଏବଂ ସୁକୁ ଗତ 10 ତାରିଖଠାରୁ ନିଖୋଜ ଥିଲେ। ଏମାନେ ରମାଗିରି ସାପ୍ତାହିକ ହାଟରୁ ଫେରୁଥିବା ବେଳେ ପାହାଡ଼ ରାସ୍ତାରେ ନିଖୋଜ ହୋଇଯାଇଥିଲେ। ଗତକାଲି ଅପରାହ୍ନରେ ମାଟି ତଳୁ ପୋତା ହୋଇଥିବା ଅବସ୍ଥାରେ ପୁନିଙ୍କୁ ମୃତଦେହ ଉଦ୍ଧାର କରାଯାଇଛି। ତିତ୍ଲିର ପ୍ରଭାବ, କୋଟି କୋଟି ଟଙ୍କା ଶୁଖୁଛି ଛାତ ଉପରେ। ତିତ୍ଲି ପରବର୍ତ୍ତୀ ବନ୍ୟାରେ ଆସିକା ସହରରେ ସୃଷ୍ଟି ହୋଇଥିଲା ଭୟଙ୍କର ବନ୍ୟା। ସହର ଭିତରେ ଥିବା ଅନେକ ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ଅଫିସ ଭିତରେ ପାଣି ପଶି ଅନେକ ଆସବାବପତ୍ର ନଷ୍ଟ ହୋଇଛି। ତେବେ ବନ୍ୟା ପାଣି ଷ୍ଟେଟ୍ ବ୍ୟାଙ୍କ ଭିତରେ ପଶି ଯିବାରୁ ପ୍ରାୟ 5 କୋଟିରୁ ଅଧିକ ଟଙ୍କା ଓଦା ହୋଇଯାଇଥିଲା। ଏବେ ଏହି ଓଦା ଟଙ୍କାକୁ ଛାତ ଉପରେ ଶୁଖାଯାଇଥିବା ଭିଡିଓ ଭାଇରାଲ ହୋଇଛି। ତିତ୍ଲିର ପ୍ରଭାବ ପଡ଼ିଛି, କୋଟି କୋଟି ଟଙ୍କା ଶୁଖୁଥିବାର ଦୃଶ୍ୟ ଭାଇରାଲ ହୋଇଛି ଛାତ ଉପରେ। ତେବେ ବନ୍ୟାରେ ଆସିକା ସହରରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ସହର ଭିତରେ ଥିବା ଅନେକ ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ଅଫିସ ଭିତରେ ପାଣି ପଶି ଯାଇଥିଲା, ଯେଉଁଥିପାଇଁ କି ଆସବାବପତ୍ର ନଷ୍ଟ ହୋଇଛି। ବନ୍ୟା ପାଣି ଷ୍ଟେଟ୍ ବ୍ୟାଙ୍କ ଭିତରେ ମଧ୍ୟ ପଶି ଯାଇଥିଲା, ଯେଉଁଥିରେ କି 5 କୋଟିରୁ ଅଧିକ ଟଙ୍କା ଓଦା ହୋଇଯାଇଥିଲା। ତେବେ ଓଦା ଟଙ୍କାକୁ ଛାତ ଉପରେ ବ୍ୟାଙ୍କ କର୍ମଚାରୀମାନେ ଶୁଖେଇଥିଲେ ଏବଂ ଯେଉଁ ଭିଡିଓଟି ଭାଇରାଲ ହୋଇଯାଇଛି ବର୍ତ୍ତମାନ, ସେ ଭିଡିଓକୁ ଆପଣମାନେ ଦେଖିପାରୁଛନ୍ତି ମଧ୍ୟ। ଯେଉଁ ବିଡ଼ା ବିଡ଼ା ଟଙ୍କା, 5 କୋଟିରୁ ଅଧିକ ଟଙ୍କା, ବିଡ଼ା ବିଡ଼ା ଟଙ୍କା ସବୁ ଛାତ ଉପରେ ଶୁଖାଯାଇଛି। ଏବଂ ଯାହା ପୂର୍ବରୁ ଆମ ପ୍ରତିନିଧି ସୂଚନା ଦେଉଥିଲେ, ବ୍ୟାଙ୍କର ଟଙ୍କା ଗୁଡ଼ିକ ଯେତେବେଳେ ଛାତ ଉପରେ ଶୁଖାଯାଇଥିଲା, ସେଭଳି କେହି ସୁରକ୍ଷା କର୍ମୀ ବା ଅଧିକାରୀ କି ସିକ୍ୟୁରିଟି ଗାର୍ଡ ମଧ୍ୟ ସେଥିରେ ନିୟୋଜିତ ନଥିଲେ। କେବଳ ବ୍ୟାଙ୍କ କର୍ମଚାରୀ ଖୁଲମ ଖୁଲା ଏଭଳି ଛାତ ଉପରେ ଟଙ୍କା ଶୁଖାଉଥିଲେ, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ଅଜିତ ଦାସ ଅଛନ୍ତି ଫୋନ ଲାଇନରେ ଅଧିକ ସୂଚନା ଦେବା ପାଇଁ। ଅଜିତ, ଯାହା ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତନାଘନା କେତେ ଦୂର ଗଲାଣି ଏବଂ କିଏ ସେ ଭିଡିଓ ସୁଟ୍ କରିଛି ତାକୁ ନେଇ କିଛି ଜଣା ପଡ଼ିଲାଣି କି?
ଯାଇପାରିବ, ବନ୍ୟା ପରେ ପରେ ଏହି ଘଟଣା ଭାଇରାଲ ହୋଇଛି। ତେବେ ଏହି ଘଟଣା ଭାଇରାଲ ହେବା ପରେ ସମସ୍ତଙ୍କ